ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଫ୍ରେଣ୍ଡ ଆପଣମାନେ? ଆଶା କରିମି ସମସ୍ତେ ଭଲ ଥିବେ। ଆଉ ଚାଲୁନ୍, ଆଜି ଫେର୍ ଆସିଗଲି ଆପଣମାନଙ୍କ ନିକେ ଗୋଟେ ଛୋଟିଆ ଭିଡ଼ିଓଟେ ନେଇକରି, ଗୋଟେ ରେସିପି ଉପରେ। ଆଉ ଆଶା କରୁଛେ ଆପଣଙ୍କୁ ସେ ଭିଡ଼ିଓଟା ବହୁତ ଭଲ ଲାଗବା। ଯଦି ଭଲ ଲାଗବା ଆପଣଙ୍କୁ ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନ୍ୟୁଟା ମାନେ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ବହୁତ ବହୁତ ଖରାପ ବି ଲାଗୁଛେ, ମନଟା ଭଲ ନାଇଁ ଲାଗବାର୍ ଯେନ୍ ଆଡ଼େ। ବହୁତ ଗରମ ଲାଗୁଛେ ଫ୍ରେଣ୍ଡସ୍, ଖରା ବି ବହୁତ ହଉଛେ। କାଲି ତ ବେଲବୁଡ଼ାକେ ଟିକେ ହବା ଧୁକା କରିଥିଲା, ବର୍ଷା ବି କଲା, କେଡ଼େ ନି କେଡ଼େ ମେଘଟେ ଧରିଥିଲା, କିନ୍ତୁ ଛାଡ଼ିଗଲା। ତ ଚାଲୁନ୍, ଆଜି ମୁଇଁ ଭିଡ଼ିଓ ଆପଣଙ୍କୁ କିଛି ନାଇଁ ଦିଏ, ଆଜି ଗୋଟେ ରେସିପିଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି ଫ୍ରେଣ୍ଡସ୍। ତ ଯଦି ଭଲ ଲାଗ୍ବା ତ please like, comment, share, subscribe କରବାଟା ନାଇଁ ଭୁଲବେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରରେ ଦୁର୍ଘଟଣା, ଆଉ ସେଥିର୍ଲାଗି ବି ମନ ଭଲ୍ ନାଇଁନ। ତ ଚାଲୁନ୍, ଆଜି ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରୁଛେଁ। ଆଉ କିଛି ଭିଡ଼ିଓ ବି ନାଇଁ ଦିଏ, ହେନ୍ତା ବି 2-3 ଦିନ ହେଇଗଲା ମୁଇଁ ଭିଡ଼ିଓ ଆପଣମାନଙ୍କୁ ନେଇ ଦେବାର୍। ତ ଏଇଟା ଗୋଟେ ଦେଇଦେସି ରେସିପିଟେ ବୋଲିକିରି ଭାବିଲି, ଯେହେତୁ ରାନ୍ଧୁଛେଁ ତ ରେସିପି ହିସାବରେ ଦେଇଦେସି ବୋଲି। ତ ମୁଇଁ ଆଜି ରାନ୍ଧବାକେ ଯାଉଛେଁ ଫ୍ରେଣ୍ଡସ୍, ପୋସ୍ତ ଦିଆ ପୋଟଲ ରସାଲି ତରକାରୀ। ତ ଚାଲୁନ୍ ଫିର୍ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ପୋଟଲ ଆଉ ଆଲୁକେ ତେଲରେ ଏଇଟା ଭାଜି ଦେଇଛେଁ, ହଳଦୀ ଆଉ ନୁନ୍ ଟିକେ ଦେଇ ଦେଇକିରି ଦେଖୁନ୍। ଆଉ ଏଇଟା କାଟିଛେ ମୁଇଁ ଟମାଟର, ଇନେ ଅଛି ଏଇଟା ପିଆଜ, ଆଉ ଏଇଟା ଅଛି ଫ୍ରେଣ୍ଡ ମାନେ ପୋସ୍ତ ବଟା, ଆଉ ଏଇଟା ଟିକେ ଜିରା ଗୁଣ୍ଡ ମାନେ ବଟା। ଆଉ ଏତ୍କିରେ ମୁଇଁ ଆଜି ଆପଣଙ୍କୁ ଆଲୁ ପୋଟଲ ପୋସ୍ତ ତରକାରୀ ବନେଇକରି ସେୟାର କର୍ମି। ତ ଚାଲୁନ୍ ଫିର୍ ବନାମା। ତେଲ ଗରମ ହେଇଗଲାନ, ମୁଇଁ ଦିନେ ତେଜପତ୍ର ପକେଇଦେଲି ନ। ତାରପରେ ଏନେ ସୋରିଷ ଟିକେ ଫୁଟୁଛେ ଚଟଚଟ ଚଟଚଟ। ତାପରେ ଦେଇଦେମା ଏନେ ପିଆଜ, ଅଦା, ରସୁଣ ବଟା। ପିଆଜ ଅଦା ରସୁଣ ବଟା ଦେଲେ ବହୁତ ଫ୍ରେଣ୍ଡସ୍, ଇ ପୋସ୍ତ ପୋଟଲଟା ମୁଇଁ କୌଣସି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍, କୌଣସି ଭିଡ଼ିଓରେ ମୁଇଁ ନାଇଁ ଦେଖି। ଏଇଟା ମୁଇଁ ମୋର୍ ଦିଦିରୁ ଶିଖିଛେଁ। ମୋର୍ ଦିଦି ମାନେ ମୋର୍ ନାନୀ। ଆଉ ମୋର୍ ନାନୀଟା ରହେସନ୍ ରାଉରକେଲାରେ, ତାଙ୍କର୍ ମ୍ୟାରେଜ୍ ସେନେ ହେଇଛେ, ତ ସେନେ ସେ ରହେସନ୍। ତ ସେନ୍କେ ମୁଇଁ ଯେତେବେଲେ ମୋର୍ ମାନେ ମ୍ୟାରେଜ୍ ନାଇଁ କରିଥାଉ ଯାଇଥିନି, ତ ମୋର୍ ନାନୀ ଘରେ ନେଇଛନ୍ ଜୟଗୁରୁ ଦୀକ୍ଷା, ଆଉ ସେମାନେ ପିଆଜ ରସୁଣ ଆଇଁଷ୍ କିଛି ବି ନାଇଁ ଖାନ୍। ତ ସେମାନେ ସାଧା ଏନ୍ତା କରି ରାନ୍ଧିକିରି ଖାଏସନ୍। ତ ପୋଟଲ୍ ଯେବେ ବି ରାନ୍ଧବେ, ପୋସ୍ତ ମିଶେଇକି ରାନ୍ଧସନ୍। ପୋସ୍ତ, କାଜୁ ଆଉ ଆମର ଆଉ ଗୋଟେ ଚାରମଗଜ ସେନ୍ତା ସବୁ ଦେଇକରି, ଅଦା ଦେଇକରି, ବଟା ଦେଇକରି ରାନ୍ଧସନ୍, ପିଆଜ ରସୁଣ ବି ନାଇଁ ଖାନ୍। ତ ସେନୁ ମୁଇଁ ଏଇ ରେସିପିଟା ଶିଖିଛେଁ ଫ୍ରେଣ୍ଡ। ଫିର୍ କଣ୍ଟିନ୍ୟୁ କରୁନ୍। ଅଦା ଆଉ ରସୁଣ ପିଆଜ ଟିକେ ଲାଲ ହେଇଗଲାନ। ଏଟା ଲାଲ ହେଇଗଲା ପରେ ଆମେ ଏଇନେ ପୋସ୍ତ ବଟା ଦେଇଦେମା ଫ୍ରେଣ୍ଡ। ପିଆଜ, ଅଦା, ରସୁଣ ବଟା ଲାଲ ହେଇଗଲାନ, ବ୍ରାଉନ୍ ବ୍ରାଉନ୍ ହେଇଗଲାନ। ତ ଏଇନେ ଆମେ ଦେଇଦେମା ପୋସ୍ତ ବଟା। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣଙ୍କୁ ଗୋଟେ ରେସିପିଟେ ଦେଖେଇଥିନି, ସେଟା ହଉଛି ପୋଟଲ ରସାଲି। ସେଟା ହେନ୍ତା ଜିରା ଧନିଆ ଦେଇକିରି ମାନେ ରାନ୍ଧିଥିନି, କିନ୍ତୁ ଇଟା ହେବା ପୋସ୍ତ ଦିଆ ପୋଟଲ ରସାଲି। ତ ଦେଖୁନ୍, ଆଉ ଇ ପୋସ୍ତ ଦିଆଟା ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ, ବହୁତ ବହୁତ ଟେଷ୍ଟ ଲାଗ୍ସି। ଆଉ ଆପଣ ଯଦି ପିଆଜ ରସୁଣ ନାଇଁ ଖାଇବାର୍, ସାଧା ଯଦି ଖାଇବେ ବୋଇଲେ ଇ ପୋସ୍ତ, କାଜୁ ଆଉ ଚାରମଗଜ, ଅଦା ବଟା ଦେଇକରି ରାନ୍ଧିଲେ ବହୁତ ବହୁତ ଟେଷ୍ଟି ଲାଗ୍ସି ପୋସ୍ତ ପୋଟଲ। ଦେଖୁନ୍, ଏଟା ପୋସ୍ତ ଦେଇଦେଲି। ଦେଇଦେଲି ନା ମୁଇଁ ମିର୍ଚା ଗୁଣ୍ଡ। ଆପଣମାନେ ତ ଜାଣିଛନ୍ ମୁଇଁ ମିର୍ଚା ନାଇଁ ବାଟେ। ଏଟା ତାପରେ ଦେଇଦେମା ହଳଦୀ ଗୁଣ୍ଡ। ମୁଇଁ ଇଣ୍ଡକ୍ସନ୍ ରାନ୍ଧିଲେ ଦେଖୁନ୍, ମୋର୍ କଢ଼େଇ ପୁରା କିନ୍ଦ୍ରି ଯାଏସି। ହେଥିର୍ଲାଗି ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଥିସି ଆଉ ଗୁଟେ ହାତେ ଭାଜୁଥିସି ବୋଇଲେ କଢ଼େଇ କିନ୍ଦ୍ରି ଯାଉଥିସି, ଭଲସେ ଘାଣ୍ଟି ବି ନାଇଁ ହୁଏ। ଦେଖୁନ୍ ଫ୍ରେଣ୍ଡ, ମସଲା ହେଇଗଲାନ ପୁରା ଦେଖୁନ୍। ତାପରେ ଏନେ ଆମେ ଦେଇଦେମା ଟମାଟର। ଆଉ ଟିକେ କଷମା ଏଟାକେ। ଏନେ ନୁନ୍ ବି ଦେଇଦେମା ଆମେ।
ତାପରେ ଆମେ ଦେଇଦେମା ନୁନ୍। ଟମାଟର ଯେନ୍ତା ମେଲ୍ଟ ହେବା, ମିଶବା, ଟମାଟର ସିଝବା। ତ ଆମେ ଆଗରୁ ପୋଟଲ ଆଲୁରେ ବି ମୁଇଁ ନୁନ୍ ଦେଇଛେଁ, ତ ସେଇ ହିସାବରେ ଆମେ ଏଇନେ ନୁନ୍ ଦେମା ଫ୍ରେଣ୍ଡ। ଦେଇଦେମା। ଟିକେ ଲୋ କରିଦେମା ଆଉ ଟିକେ ସିଝିବା, ଢାକନ୍ ଟିକେ ଢାକିଦେମା। କିନ୍ଦରି ଯାଉଛେ ନା ମୋର୍ କଢ଼େଇ ଆଉ ଢକ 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 କରୁଛେ। ଟମାଟର ହେଇଗଲାନ। ଇନେ ଏବେ ଦେଇଦେମା ଟିକେ ପାଣି। ମନେ ନାହିଁ ଟିକେ ମସଲା ଟିକେ ଏବେ ପାଣି ଦେଇ ଦେଇଛେଁ, ଟିକେ ହେବା। ତାର ପାଣି ଟିକେ ମରିଗଲେ ଆମେ ଇନେ ପୋଟଲ ଆଲୁ ଦେଇଦେମା ଫ୍ରେଣ୍ଡ, ଆଉ କଷିଦେମା। ବାସ୍ନା ତ ବହୁତ ବଢ଼ିଆ ଆସୁଛେ। ଆଉ ମୁଇଁ ଏଇଟା ହାତେ ଧରିଛେ ମୋବାଇଲ, ତ ବାଜିଗଲେ ଟିକେ ହଲୁଛେ ଫ୍ରେଣ୍ଡ। ମାନେ ଟ୍ରାଇପଡ଼ ବି ନାଇଁନ କି ସେଲ୍ଫି ଷ୍ଟାଣ୍ଡ ବି ନାଇଁନ, ତ ମୁଇଁ ନିଜେ ହାତେ ଧରିକରି ଏକା କରୁଛେଁ। ତ ଦେଖୁନ୍ ଫେର୍, ଏଟା ଟିକେ କ୍ୟାମେରା ହଲି ଯାଉଛି ଫ୍ରେଣ୍ଡ, ସେଟାକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ଏବେ ଆମେ ଦେଇଦେମା ପୋଟଲ ଆଲୁ ଆଉ ତାକେ ଭଲ କରି କଷିଦେମା ଫ୍ରେଣ୍ଡ। ମସଲାରେ ଆମେ କଷିଦେମି ପୋଟଲ ଆଲୁକେ, ଆଉ ଏବେ ପାଣି ଦେଇଦେମା। ତ ଏଇଟା ମୁଇଁ ଯେନ୍ ବାଟିଥିନି ପସ୍ତ, ସେ ପାଣି ଆମେ ଦେଇଦେମା। ଟିକେ ଗୋଳେଇ ଦେମା। ତରକାରୀ ଏନ୍ତା ଦିଶୁଛେ, ତରକାରୀ ହେଇ ସାରିଲା ପରେ ଯେ ବଢ଼ିଆ ଦିଶବା। ତ ଆପଣମାନେ ଏନ୍ତା ରାନ୍ଧିକରି ଖାଏସନ୍ କେଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି କହିବେ ଫ୍ରେଣ୍ଡସ୍। ଦେଇଦେଲି ଏବେ ମୁଇଁ ପାଣି, ଦେଖୁନ୍। ଆଉ ଚାଲୁନ୍ ଏଟା ଟିକେ ଡକିବା ଆଉ ଟିକେ ଝୋଲ ଚୁରିଲେ ଓହ୍ଲାମା, ଢାପି ଦଉନ୍ ଟିକେ। ଚାଲୁନ୍ ଏବେ ଢାକନ୍ ଉଡ଼ାମା, ଦେଖମା ଆଲୁ ପୋଟଳ ପସ୍ତ ଦିଆ କେନ୍ତା ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ, ଝୋଲ ଚୁରି ଗଲାନ ଫ୍ରେଣ୍ଡସ୍। ଏବେ ଓହ୍ଲେଇ ଦେମାନ। ଆଉ ତାକେ ବେଶୀ ଶୁଖା ନାଇଁ କରିବେ କି ବେଶୀ ଝୁଲିଆ ନାଇଁ କରିବେ, ଠିକ୍ ତାର ହିସାବରେ ପୁରା ଲଟପଟ ଭଳିଆ କରିବେ। ବେଶୀ ମାନେ ଗ୍ରେଭି ବେଶୀ ପତଲା ବି ନେଇ କରିବେ କି ବେଶୀ ମୋଟା ବି ନେଇ କରିବେ କି ଶୁଖେଇ ବି ନେଇ ଦେବେ, ବେଶୀ ଏନ୍ତା ଏକା ରହିବାର କଥା, ତ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ମୋର ପସ୍ତ ଦିଆ ପୋଟଲର ତରକାରୀ ହେଇଗଲା ରେଡ଼ି। ତାପରେ ଆମେ ଦେଇଦେମା ଫ୍ରେଣ୍ଡସ୍ ଧନିଆ ପତର ଆଉ ଟିକେ ଢାକିଦେମା। ଦେଇଦେମା ଗରମ ମସଲା ଟିକେ ଆଉ ଢାକନ ଦେମା ଢାକି। ତରକାରୀ ହେଇଗଲା ରେଡ଼ି, ଦେଖୁନ୍। ଆଜିର ମୋର୍ ପସ୍ତ ପୋଟଳ ତରକାରୀ କେନ୍ତା ହେଇଛେ, ପ୍ଲିଜ୍ କମେଣ୍ଟ କରିକରି କହିବେ। ଆଶା କରୁଛେ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ରହିଲି, ଫେର୍ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ନିକେ ଫେର୍ ଆସିବି ମୁଇଁ ଝିଲି। ତ ସେତେବେଳେ ତକ୍ ବାଏ ଫ୍ରେଣ୍ଡସ୍। ଜୟ ମା ମଙ୍ଗଳା, ଜୟ ମା ସମଲେଇ।